ଭାଉଜ, କୁଆଡ଼େ ବାହାରିଲଣି କି?
ମୁଁ ପା ବାଣିଜ୍ୟ ମେଳା ବାହାରିଛି। ତମେ ଜାଣିନା କି ବାଣିଜ୍ୟ ମେଳା 4-5 ଦିନ ହେଲା ବାହାରୁଛି ତମ ଭାଇଙ୍କ ସାଙ୍ଗରେ? ତମ ଭାଇ ତ କୁଆଡ଼େ ନେଉନାହାନ୍ତି, ମୁଁ ସେଥିପାଇଁ ଆଜି ବାହାରିଛି ଯିବା ପାଇଁ। ତମେ ପୁଣି କୁଆଡ଼େ ବାହାରିଲଣି ଯିବା ପାଇଁ?
ତମେ ଜାଣିନ ବୋଧେ, ମୁଁ ବା ତମକୁ 2 ଦିନ ହେଲା କହିଛି ମୁଁ ଆଜି ସାଙ୍ଗରେ ବାର୍ଥଡେ ଅଛି ବୋଲି ଯିବି ବୋଲି। ଭାଇ ତ ନାହାନ୍ତି, ବାଣିଜ୍ୟ ମେଳା କାହା ସାଙ୍ଗ ଯିବ?
ତମ ଭାଇ ନଥାନ୍ତୁ, ତାଙ୍କୁ ପା 5 ଦିନ ହେଲା କହୁଛି ଚାଲ ଟିକେ ଯିବା ବୋଲି। ତାଙ୍କ କାମରେ ସେ ପଳଉଛନ୍ତି। ମୁଁ ମୋର ଯାହା ସାଙ୍ଗରେ ଗନି ଯିବି, କାହା ସାଙ୍ଗରେ ଗନି।
ଗୋଟେ ଘରର ବୋହୂ ତମେ କହୁଛ ମୁଁ ଯାହା ସହିତ ଗନି, କଣ ତମର କ'ଣ ହେଲା? ଏଇଟା କ'ଣ ଠିକ୍? ହଉ, ଭାଇ ଆସନ୍ତୁ, ଆଜି କଥା ପଡ଼ିବ ଆଉ।
ତମେ କ'ଣ ଝଗଡ଼ା ଲଗେଇବା ପାଇଁ ଚାହୁଁଛ ନା କ'ଣ? ଯଦି ତମର ଏତେ ବୁଝିବା ସୁଝିବା ବୁଦ୍ଧି ଅଛି, ତାହେଲେ ତମ ଭାଇଙ୍କି କହିଲନି ଟିକେ ବୁଝେଇଥାନ୍ତ କି ଭାଉଜକୁ ନେଇଯାଅ ଟିକେ ବୁଲେଇକି ଆଣିବ। ଆମେ ତ ସାଙ୍ଗ ହେଇକି ତିନି ଜଣ କି ବି ଆରାମସେ ଯାଇଥାନ୍ତେ। ତମେ ତ କିଛି କହିଲନି, ଏଇନା କହିଦଉଛ ମୁଁ ଯାହା ସାଙ୍ଗରେ ଗଲାବେଳକୁ ମୁଁ ଭାଇ ଆସନ୍ତୁ କଥା ପକେଇମି।
ତମେ ଯାହା ସହିତ ଯାଉଛ ଯାଅ, ମୋର କିଛି କହିବାର ନାହିଁ, ଭାଇଙ୍କୁ କିଛି କହିବାର ନାହିଁ। ଯେତେବେଳେ ଭାଇ ନିଜେ ଜାଣିବେ ତମ କଥା, ତମେ ତମର ନିଜେ ସମ୍ଭାଳିବ, ମୋର କିଛି ହବାର ନାହିଁ।
ଦେଖିଲ, ଏଇ ଶାଢ଼ୀ କି ଚୁଡ଼ିଟା ମ୍ୟାଚ୍ ହେଉଛି ନା? ଏଇଟା ପିନ୍ଧିକି ଆଜି ଯିମି ବୋଲି ବାହାର କରୁଛି ଆଉ। ମୁଁ ଖାଇବା ଫାଇବା ସବୁ କରିଦେଇକି ରଖିଦେଇଛି, ମୁଁ ଯାଉଛି ଏବେ।
କେତେ ଅମାନିଆ ଲୋକ, ମୋତେ ଚୁଡ଼ି ମ୍ୟାଚ୍ ଦେଖାଉଛନ୍ତି, ଲିପଷ୍ଟିକ୍ ଲଗାଉଛନ୍ତି। କ'ଣ କହିବ ଏଭଳିଆ ଲୋକଙ୍କୁ? ଯାଆନ୍ତୁ, ମୋର କ'ଣ ହେଉଛି।